ନରସିଂହପୁରରେ ଲକ୍ଷେ ଛୁଇଁଲା ଟୀକାକରଣ ଅଭିଯାନ। ଦୀର୍ଘ 2 ବର୍ଷ ଧରି ମହାମାରୀର ରୂପ ନେଇଥିବା କରୋନା କାୟା ମେଲାଇ ପୃଥିବୀର କୋଣ ଅନୁକୋଣରେ ମରଣାଯନ୍ତା ପାଲଟିଥିଲା। ଏହି ମହାମାରୀକୁ ବାଦ ଦେବା ପାଇଁ ପ୍ରଥମ ଥର ଭାରତ ସରକାର କରୋନା ଟୀକାର ଆବିର୍ଭାବ କରିଥିଲେ। ଏହାକୁ ନେଇ ସାରା ଦେଶରେ ଖୁସିର ଲହରୀ ଖେଳିଯାଇଥିଲା ଏବଂ ବିଭିନ୍ନ ବାଧାବିଘ୍ନକୁ ଭ୍ରୂକ୍ଷେପ ନ କରି ଲୋକମାନଙ୍କର ଜୀବନ ବଞ୍ଚାଇବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆରମ୍ଭ ହୋଇଥିଲା ଟୀକାକରଣ ଅଭିଯାନ। ସେହି ଟୀକାକରଣ ଅଭିଯାନରେ ସାମିଲ ହୋଇଥିଲା କଟକ ଜିଲ୍ଲା ନରସିଂହପୁର ବ୍ଲକର କାନପୁର ଓ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଡକ୍ଟର ଦେବାଶିଷ ଜେଷ୍ଠୀଙ୍କ ତତ୍ତ୍ୱାବଧାନରେ ନିଜ ଜୀବନକୁ ପାଣି ଛଡ଼ାଇ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମୀମାନେ ବିଭିନ୍ନ ଗାଁ ଗାଁକୁ ଯାଇ ଟୀକାକରଣ କରିଥିଲେ। ପ୍ରୋଗ୍ରାମିଂ ଅଫିସର ବୈକୁଣ୍ଠନାଥ ବେହେରା, ମୋହନ ଚରଣ ସାହୁ, ସଞ୍ଜୟ କୁମାର ପରିଡ଼ା ଓ ସମସ୍ତ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କ ମିଳିତ ପ୍ରଚେଷ୍ଟାରେ ଟୀକାକରଣ ଅଭିଯାନକୁ ଆଗେଇ ନେଇଥିଲା। ଖୁସି ଓ ଆନନ୍ଦର କଥା, ଟୀକାକରଣ ଆଜିର ଦିନରେ ଲକ୍ଷ୍ୟ ଅତିକ୍ରମ କରିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯିବା ସହ ବ୍ୟକ୍ତିଗତ ଭାବେ ଡକ୍ଟର ଦେବାଶିଷ ଜେଷ୍ଠୀଙ୍କ ଭୁରି ଭୁରି ପ୍ରଶଂସା କରିବା ସହ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଛି।
ଆମର ତ ଟାର୍ଗେଟ ଫାର୍ଷ୍ଟ ଡୋଜ୍ 1,24,000, ସେକେଣ୍ଡ ଡୋଜ୍ 1,24,000, ଏଭଳି ଭାବରେ 2,48,000 ଟାର୍ଗେଟ ରଖିଛୁ। ଆଉ ସେଥି ଭିତରୁ ଆଜି ଆମେ ଲକ୍ଷେ କମ୍ପ୍ଲିଟ୍ କଲୁ। ଆମେ ଯଦିଓ ଆମ ପାଖରେ ସଫିସିଏଣ୍ଟ ଟୀକା ନଥିଲା, ସେଥିପାଇଁ ଆମେ ଟିକେ ଢିଲେଇ ଯାଇଥିଲୁ। ଏଥର ଆମେ ଆରମ୍ଭ କରିଛୁ। ଖୁବ୍ ଶୀଘ୍ର ଫାର୍ଷ୍ଟ ଡୋଜ୍ ଏବଂ ସେକେଣ୍ଡ ଡୋଜ୍ ଟୋଟାଲ 2,48,000 କଭର କରିଦେବୁ।
ଟୀକାକରଣ ଅଭିଯାନ ନରସିଂହପୁର ବ୍ଲକରେ ବହୁତ ଶୀଘ୍ର ହେଉଛି ଏବଂ ବହୁତ ତ୍ୱରାନ୍ୱିତ ହିସାବରେ ଗତି କରୁଛି। ମାନ୍ୟବର ବିଧାୟକର ସହଯୋଗ ଏବଂ ପ୍ରଚେଷ୍ଟାରେ ନରସିଂହପୁରର 2,40,000 ଟାର୍ଗେଟରୁ ଲକ୍ଷରୁ ଅଧିକା ଟୀକାକରଣ ହୋଇସାରିଲାଣି। ଯେଉଁମାନେ ଟୀକା ନ ନେଇଛନ୍ତି, ସେମାନେ ଆସିକି ଟୀକା ନିଅନ୍ତୁ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଯେଉଁଠି ପ୍ରୋଗ୍ରାମ କରୁଛନ୍ତି, ସେ ପ୍ରୋଗ୍ରାମରେ ସହଯୋଗ କରି, ଉତ୍ସାହିତ ପ୍ରଦାନ କରି ଏହାକୁ ତ୍ୱରାନ୍ୱିତ କରିବାରେ ସହଯୋଗ କରନ୍ତୁ।
ଆମ ନରସିଂହପୁର ବ୍ଲକରେ କୋଭିଡ ଟିକାଦାନ ସମୁଦାୟ 1 ଲକ୍ଷ ମାତ୍ରା ଟପି ପାରିଛି। ନରସିଂହପୁରବାସୀଙ୍କୁ ଏଥିପାଇଁ ଅଭିନନ୍ଦନ। ଏହି ଟିକାଦାନ ପାଇଁ ଆମର କର୍ମଚାରୀମାନେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଟିକାଦାନକୁ ସଫଳ କରିବା ପାଇଁ କର୍ତ୍ତବ୍ୟରତ ଆମ ସ୍ୱାସ୍ଥ୍ୟ ବିଭାଗୀୟ କର୍ମଚାରୀଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ପୂର୍ବେ ପର୍ଯ୍ୟାପ୍ତ ପରିମାଣରେ ଟୀକା ଉପଲବ୍ଧ ନଥିବାରୁ ଟିକାଦାନ ଆମ ଆଶା ଅନୁରୂପ ହେଉପାରୁନଥିଲା। ଏବେ କିଛି ସପ୍ତାହ ହେବ କେନ୍ଦ୍ରରୁ ଯଥେଷ୍ଟ ଟୀକା ଆସୁଅଛି ଆଉ ଟିକାଦାନ ଆହୁରି ତ୍ୱରାନ୍ୱିତ କରାଯିବ। ଏଥିପାଇଁ ସମସ୍ତ ଅଞ୍ଚଳବାସୀଙ୍କର ସହଯୋଗ କାମନା କରୁଛି।
ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମିୟାବ ଟିଭି।